ଜେଜ, ଖରାକୁ କାହିଁ ବିଲକୁ ଆଉଛ?
ହଁ। ଖରାକୁ ନ ଆସିଲେ କେମିତି ହବରେ କହିଲୁ ବାପା? ହଁ, ଇଏ ବା ଆମ ଭାତ ହାଣ୍ଡି। ତୁ କାହିଁକି ଆଇଛୁ କହିଲୁ ଖରାରେ? ଯା ଯା, ତୁ ପଳା। ତୋ ବାପା ଦାଦା ତ ଦିନେ ବିଲକୁ ଆସିଲେନି, ତୁ କାହିଁ ଏଠି ଆସି ଖରାରେ ମସ୍ତି ହଉଛୁ କହିଲୁ? ଯା ପଳା, ଘରକୁ ପଳା ଯା।
ପରେ ଭଲ ଲାଗିଲାନି ବୋଲି ବିଲକୁ ପଳେଇ ଆଇଲି ମୁଁ।
ଆଉ ପଳେଇ ଆଇଲୁ ଯଦି, ଶୁଣୁ, ସେଠି ସେ ଚାରା ପଡ଼ିଛି, କୋବି ଚାରା, ଗଲୁ ଟିକେ ଘାସ ଫାସ ଗୁରା ବାଛି ଦବୁ ନହେଲେ। ଯା ଯା।
ଭାଇ, ବାପା ଏଇଠି କାମ କରୁଛନ୍ତି।
ଦେଖୁନୁ, କେତେ ଆଡେ ଖୋଜିଲିଣି।
ବାପା।
ବାପା।
ଭାଇ, ତମେ ଆସି ଏଇଠି ବିଲରେ ଅଛ, ଆମେ ସଂସାର ସାରା ଉଣ୍ଡାଳି ସାରିଲୁଣି।
ଭଲ ଆଉ ବିଲକୁ ନ ଆସିଲେ ଘର କେମିତି ଚଳିବ କହିଲୁ?
ତମେ ପା କାଲି ରାତିରେ କହିଥିଲୁ ସେ ଫାଇନାନ୍ସ ବାଲା ଆଜି ଆସି ପହଞ୍ଚିବ।
ଆସିକି ଘରକୁ ବସେଇକି ଆଇଛି, ଏଠି ଆମେ ଖୋଜୁଛୁ ଗଲା ସଂସାର ଯାକ।
ତମେ ଏବେ କାହିଁ ତାକୁ ଡାକୁଥିଲ?
କହିଲ ବା ଗାଡି କିଣିବାକୁ ମୁଁ ପଇସା ଦେବି, ତମେ ବୁଝାବୁଝି କର ବ୍ୟାଙ୍କରେ। ମୁଁ ବ୍ୟାଙ୍କ ବାଲା ଘରେ ବସେଇକି ଆଇଛି। କଣ ଜାଣିପାରୁନ ତୁ କହିଲୁ? ଜାଣିପାରୁନାହାନ୍ତି, କଣ ପାଇଁ ଡାକିଲ?
ତମେ କହିଥିଲ ଧାନ ବିକିଲେ ମୁଁ ପଇସା ଦେବି।
ହଁ, ମୁଁ କହିଥିଲି ଧାନ ବିକିଲେ ପଇସା ଦେବି।
ଆଉ ପୁଣି ଧାନ ଗଲା, ପୁଣି ମୁଗ ଗଲା, ତାପରେ ପୁଣି କୋବି ପାଇଁ ଆସିଗଲା, ଲାଗିଗଲା କୋବି ଚାଷ ପାଇଁ।
ଆରେ ବାପା, ଦେହ ମୁଣ୍ଡ ତ ମୋର ଭଲ ରହୁନି। ତମକୁ ତ କହି କହି କେହି ଶୁଣିଲନି। ସେ ବାହାର ପିଲା ମତେ ନେଇକି ଗଲେ, ସେଠି ଟେଷ୍ଟ କଲା ବେଳକୁ ମତେ ଡାଇବେଟିସ୍, ବ୍ଲଡ ପ୍ରେସର ବାହାରିଲାଣି, ସିଆଡ଼େ ହାର୍ଟ ପ୍ରୋବ୍ଲେମ ଦେଖଉଛି। ସେଠି ସବୁ ପଇସା ମୁଁ ଖର୍ଚ୍ଚ କରିକି ଆଇଲି।
ସେ ଗପ ଆମକୁ ଶୁଣାଉନି।
ଆମକୁ କାହିଁ କହୁଥିଲ ତାହେଲେ ଗାଡି ବୁଝାବୁଝି କର?
ତମେ କଣ ବାପା ପ୍ରତି ଏତେ ନିର୍ଦ୍ଦୟ ହେଇଯାଉଛ?
ମୁଁ ପଇସା ଦେଇଦେବି।
ହାଁ।
ତମେ ସେ ଧାନ ପଇସା କଣ କଲ?
ଧାନ ପଇସା ପରା ମେଡିକାଲରେ ସବୁ ଖର୍ଚ୍ଚ ହେଇଗଲା।
ମୁଗ ବିକିଲ, ତା ପଇସା କଣ କଲ?
ଆଉ ତମେ ଯୋଉ ବସିକି ଘରେ ଖାଉଛ, ସିଏ କେମିତି କଣ ଚାଲୁଛି? ଏଠି ଯୋଉ କୋବି ଲଗେଇଛି, ଏଥିରେ 20,000 ଖର୍ଚ୍ଚ ହେଇଛି। ଏ କୋବି ବାହାରିଲେ ହଁ ତମେ କଣ ଗୋଟେ କୁହନ୍ତି, ତମକୁ ମୁଁ ଗାଡ଼ି ଫାଡ଼ି ଆଣି ଦିଅନ୍ତି କି କଣ କରନ୍ତି। ତମେ ତ ସେତିକି ବୁଝୁନ ନା, ରୋଜଗାର କରୁଛ ନା କିଛି।
ଭାଇ।
ଘରେ ତ ବସିକି ଖାଉଛ, ସେ ଘର କେମିତି ଚଳୁଛି ତମେ ମୁଣ୍ଡରେ ପୁରେଇଛ କେବେ?
ବେଜି
କିଛି ବେଜି ଦେବା ନାହିଁ। ବାପାଙ୍କୁ କୁହ
କହିଥିଲ ଆମକୁ ଦିଅ, ଆମେ ଯିବୁନି ନହେଲେ।
ଶୁଣ, ବୋଉର ଯୋଉ ମୁଦିଟା ଅଛି ସେ ବନ୍ଧା ରଖି ଦିଅନ୍ତୁ, ଆମେ ସେ
ଆମକୁ ଯୋଉଠି ହେଲେ ପଇସା ଆଣିକି ଦିଅ। ତମେ କହିଲେ ଧାନ ବିକି ନା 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 ନା।
ଆରେ ଜିନିଷ ତ ସେଇ ଖଣ୍ଡେ ଥୁଆ ହେଇଛି।
ସେଇ ଖଣ୍ଡଟା ଦିଅ। ଆସ, ତମେ ଆସ, ସେ ତାକୁ କୋଉଠି ଥୋଇ ଦେଇକି ନା ତାକୁ ଦେଲେ।
ଆରେ ସେ ଜିନିଷ ଖଣ୍ଡେ ଅଛି, ମୁଁ ମଲା ପରେ ହେଲେ ମୋ କାମରେ ଖର୍ଚ୍ଚ କରିବ।
ଆସ,
ତମେ କଣ କରିପାରିବନି କିଛି ବି ଜୀବନରେ, ମୁଁ ଜାଣିଛି।
ତମେ ଦବନି କହୁଛ? ଦବନି।
ଆରେ ବାପା, ଏ କୋବି ବାହାରି ଯାଉ, କୋବି ବାହାରି ଗଲେ ମୁଁ ତମକୁ ପଇସା ଦେବି, ତମେ ଗାଡି ଆଣିବ।
କଣ ଧାନ ଗଲା, ମୁଗ ଗଲା, ପୁଣି ଆଇଲା କୋବି। ସେତେବେଳେ ଦେଇପାରିଲନି, ଅବିକା କୋବି ଆଇଲେ ଦେଇଦବ। ଆଉ ବେଜିତ କରୁଛ ଲୋକଗୁରା ଘରେ ବସିକି, ଆମେ ସବୁ ବେଜିତ ହବୁ। ଚାଲ ଚାଲ, ମୁଁ କଣ କରିବା ତାକୁ, ଚାଲ ଘରକୁ ଚାଲ। ବେଜି ଦେବା।
ଆମ ଏ ବୁଢାଟା ବହୁତ ଉତ୍ପାତ ହଉଛି।
କି ପୁଅ ମୁଁ ଜନ୍ମ କରିଛି ରେ ବାପା, ଦିଟା ପୁଅ ଜନ୍ମ କରିଛି, ବସିକି ବସିକି ଘରେ ଖାଉଛନ୍ତି, ତାଙ୍କୁ ପୋଷୁଛି, ଇଆଡ଼େ ଘର ଚଳୁ, ଇଆଡ଼େ ବିଲ ବାଡ଼ି ଦେଖିବି, ସିଆଡ଼େ ଲୋକ କରିକିନି କାମ କରିବି, କ'ଣ କରିବି? ମୋ ମୁଣ୍ଡ ଆଉ କାମ ଦଉନି, ମୋ ମୁଣ୍ଡ କଣ ହେଇଯାଉଛି, ମୁଁ ଟିକେ ବସି ପଡ଼େ ରେ ବାପା। ଓହୋ।
କଣ ହେଲା ଜେଜ?
ମୁଣ୍ଡଟା ବୁଲେଇ ପକଉଛି ରେ, ଖରା କେତେ ଜୋର ହଉଛି। ହଉ, ତୁ ଯା ଘରକୁ, ପାଣି ବୋତଲ ଗୋଟେ ନେଇକି ଆସିବୁ।
ହଉ, ରୁହ ରୁହ, ମୁଁ ଯାଉଛି।
ହଉ।
କଣ କରିବା କହିଲ? 70,000 ଟଙ୍କା କୋଉଠୁ ଆଣିବା ଆଜ୍ଞା?
ମୋ ମୁଣ୍ଡ ବି କିଛି କାମ କରୁନାହିଁ। ବ୍ୟାଙ୍କ ବାଲା ଉପରେ ବଇଛି, ତାକୁ କଣ କହିବି? ତାକୁ ମୁଁ କହିଦେଇଛି ଆଜି payment କରିଦେବି।
ତମେ ତ ବାପାଙ୍କୁ କିଛି କହୁନା ଆଉ ଚୁପଚାପ।
ଆରେ ତମେ ଦି ଭାଇ ଏଠି ଠିଆ ହେଇଛ, ସେଠି ମଉସାଙ୍କୁ କାହିଁକି ଶୋଧିକି ପାଟି କରିକି ଆସିଲ?
କଣ ପାଟି କରିକି ଆସିଲୁ?
ମଉସା ଏଠି ବିଲରେ କାମ କରୁଥିଲି। ତମର ଯଦି ଗାଡି ଦରକାର, ତମେ ନିଜର ସଉକ ପୂରଣ କରିବ। ତମେ ଦି ଭାଇ ଯାକ କୋଉଠି ମୂଲ ଲାଗି କୋଉଠି ପରିଶ୍ରମ କରି ଦି ପଇସା କମେଇକି ଗାଡି ଚଢୁନ।
ତୁ କଣଟା ଜାଣିଛୁ କହିଲୁ, ଆସିକି ଆମ ଉପରେ କେଚେ କେଚେ ହଉଛୁ?
ତୁ କଣଟା ଜାଣିଛୁ କହିଲୁ?
ଆଉ ଆମର ଗାଡି ପାଇଁ ମତେ ବାପା କହିଥିଲେ।
ତୁ କଣଟା ଜାଣିଛୁ? ବାପା କହିଥିଲେ, ତୋ ମୁଣ୍ଡ ବିକି ଦେଇଥିଲେ ସେଠି।
କଣ ମୁଣ୍ଡ ବିକିଦେଲେ?
ଆଉ ବାପାଙ୍କ ବୟସ କେତେ ହେଲାଣି?
ସେ ଯେତେ ହଉ କହିଲେ ଧାନ ବିକି ସାରିକି ମୁଁ ପଇସା ଦେବି, ତୁ ଗାଡି କିଣିବୁ ନୂଆ।
ଓହୋ, ଧାନ ବିକି ପଇସା ଦେବେ କହିଥିଲେ ମାନେ ସେଠି ମୁଣ୍ଡ ବିକି ଦେଇଥିଲେ, ଲେଖି ଦେଇଥିଲେ ତୋତେ।
ଆଉ
ଆଁ? ତୁ ଯାଇ ତମେ ଦି ଭାଇ ଯାଇ ତମକୁ ଟିକେ ଲାଜ ଲାଗୁନି ଟିକେ? ଆଁ? ବାପା କଣ ସେ 70 ବର୍ଷ ବୟସର ଲୋକଟା ସେଠି ଖରା ତରାରେ ତମ ପାଇଁ ଖଟିକି ସେଠି ପରିଶ୍ରମ କରି ତମକୁ ରୋଜଗାର କରି ଖାଇବାକୁ ଦଉଛି, ତାପରେ ତମେ ଦି ଜଣ ଯାଇ ସେଠି ପାଟିତୁଣ୍ଡ କରିକି ଆଇଛ। ଆଉ ମତେ ଗୁଲି ଯାଇକି ଡାକିଲା, ଦେଖିଲା ବେଳକୁ ମଉସା ସେଠି ବେହୋସ ହେଇ ପଡିଛନ୍ତି।
ଆଉ ସେ ଇଏ ପା ଥିଲା।
ଇଏ ଥିଲା, ଇଏ ଛୋଟ ପିଲାଟା କଣ କରିବ? ତମକୁ ଟିକେ ନିଜକୁ ଟିକେ ଦୟା ଆସୁନି? ବାପାଙ୍କ ପ୍ରତି ଟିକେ ତମକୁ ଦୟା ଆସୁନି ଟିକେ?
ହଁ, ଦୟା
ଆମେ ବୁଢା ହେଲା ପରେ ଗାଡି ଖଣ୍ଡେ କରିବୁ, ଚଢିବୁ।
ବୁଢା ହେଲା ପରେ କେଇ ପଇସା ତୁ ମାସକୁ ଇନକମ କରୁଛୁ କହିଲୁ?
ଆରେ ମୁଁ ନ କଲେ କରିବିନି? ଚାକିରି ଖଣ୍ଡେ କଲେ ବାପା ପୋଷିବିନି?
ଚାକିରି କଲେ ତୁ ବାପାଙ୍କୁ ପୋଷିବୁ? ଏ ବାପା ମଉସାଙ୍କର ପରା ଡାଇବେଟିସ୍ ଅଛି, ବ୍ଲଡ ପ୍ରେସର ଅଛି, ହାର୍ଟ ପ୍ରୋବ୍ଲେମ ଅଛି। କେଇ ଥର ତମେ ଦିଟା ପୁଅ ଅଛ, ଭେଣ୍ଡିଆ ପୁଅ ଅଛ, ତମେ କେଇ ଥର ମେଡିକାଲ ନେଇକି ଗଲଣି ଚେକଅପ୍?
କାହିଁକି ନେଇକି ଯିବୁ?
ଆଉ
ସିଏ ପା ଧାନ ପଇସା ରଖିଲେ ତାଙ୍କର ମେଡିକାଲ
ର ର ର ର, ତାହେଲେ କହୁଥିଲେ କାହିଁକି ଧାନ ବିକି ସାରିବି, ତମକୁ ପଇସା ଦେଇଦେବି, ଗାଡି ଖଣ୍ଡେ କରିଦବ, କାହିଁ କହୁଥିଲେ?
ଓହୋ, କହିଦେଲେ ବୋଲି ମୁଣ୍ଡ ବିକିଦେଲେ ସେଠି ତମ ପାଖରେ।
ଆଉ ଧାନ ବିକି ସାରିଲେ, ପୁଣି ମୁଗ ବିକି ସାରିଲେ, ପୁଣି ଏବେ କୋବି ସାଙ୍ଗରେ ଲାଗିଛନ୍ତି।
ରୁହ ରୁହ, ତମକୁ ଟିକେ ଲାଜ ଲାଗିବା ଦରକାର। ତମେ ଏଡେ ବଡ ବଡ ଦିଟା ପୁଅ ହେଲଣି, ତମେ ବାପା ମାଙ୍କର କେବେ ସେବା କଲଣି ଟିକେ?
କେବେ ସେବା କଲଣି?
ଆମର ବୟସ ପଳେଇଲାଣି, ଆଉ ସେବା କରିବୁନୁ।
ବୟସ ପଳେଇଗଲାଣି, ଆଉ ତାଙ୍କର କଣ ବୟସ ଆସୁଛି?
ଆମର ପା ଲମ୍ବା ବୟସ ପଡୁଛି, ଆମେ ବା ଆଉ ରୋଜଗାର କଲେ ଆମେ କରିବୁନୁ।
ହଁ, ତମର ସିନା ବୟସ ଆସୁଛି, ହେଲେ ତାଙ୍କର ବା ବୟସ ଦିନକୁ ଦିନ ସରି ସରି ଯାଉଛି।
ହଁ।
ଏଇ ଶୁଣ।
ସଂସାରରେ ଆମେ ବା କରିବୁ, ଆମେ ମନା କରୁଛୁ?
କରିବ। କେବେ କରିବ?
ଆମର ଚାକିରି ଏଇ ମୋର ଏଇ 2 ମାସ ପରେ ପୋଷ୍ଟିଂ ଅଛି, ତାର ବି ଅଛି, ସେ ବା ଦୋକାନ କରିସାରିଲାଣି। ଆମେ ପୁଣି ରୋଜଗାର କଲେ ପୁଣି ଆମେ ଆମର ପୋଷିବୁ।
ହେଇ, ହେଇ। ରଘୁଆ, ରଘୁଆ।
ଆମେ ତତେ ଡାକିବୁ।
ଆମେ କହୁଛୁ ବାପା ବିଲକୁ ଯା।
ଏଇ ରଘୁଆ, ତୁ ଯେମିତି କହୁନୁ ଆମେ ଦି ଭାଇ ଚାକିରି ବାକିରି କଲେ ବାପା ମାଙ୍କର ସେବା କରିବୁ, ସେମିତି ସମସ୍ତେ କୁହନ୍ତି ଯେ ଆମେ ଚାକିରି ବାକିରି କଲା ପରେ ବାପା ମାଙ୍କର ସେବା କରିବୁ। ଚାକିରି ବାକିରି କରନ୍ତି, ପଇସା ଇନକମ କରନ୍ତି, କିନ୍ତୁ ବାପାର ସେବା କଲା ବେଳକୁ ବାପା ମା ଆଉ ନଥାନ୍ତି। ସେଇଟା ତୋ କ୍ଷେତ୍ରରେ ନୁହେଁ, ଏମିତି ବହୁତ ଲୋକଙ୍କ କ୍ଷେତ୍ରରେ ଏମିତି ଘଟିଛି, ଆଉ ତମ କ୍ଷେତ୍ରରେ ବି ସେମିତି ଘଟିବ। ତମ କ୍ଷେତ୍ରରେ ବି କିଛି ନୂଆ ଘଟଣା ଘଟିବନି। ତମକୁ ଲାଜ ଲାଗିବା ଦରକାର। ଆରେ, ଯିଏ ବାପା ମାଙ୍କର ସେବା କରିବ, ତାଙ୍କର ସେବା କରିବାର ମନୋବୃତ୍ତି ରହିବା ଦରକାର। ତମ ଦିଙ୍କର ସେ ମନୋବୃତ୍ତି ନାହିଁ। ବାପା ଏତେ କଷ୍ଟରେ ଯାଇ ଖରା ତରାରେ ଖଟିକିରି ସନ୍ଧ୍ୟା 7ଟାରେ ଘରକୁ ଯାଉଛନ୍ତି, କୋଉଦିନ ଟିକେ ବାପାର ଟିକେ କୋଉଦିନ ଟିକେ ଗୋଡ଼ ମୋଡ଼ି ଦେଇଛ?
ଭାଇ ଦେଖ, ଲୋକ ଲଗେଇକି କିନା ବି କାମ କରି ହଉଛି, ତାକୁ କିଏ କହୁଛି ସେ ଏକୁଟିଆ ଯାଇ ଖଟିବା ପାଇଁ?
ଲୋକ ଲଗେଇ ତମେ କାମ କରୁନ।
ନା, ଆମେ କରିପାରିବୁନି।
ଆଉ ତମେ କରିପାରିବନି, ତମେ କାହିଁ ସେଠି ଜିଦି ଧରୁଛ ଯେ ଆମକୁ ଗାଡି ଦିଅ, ଘୋଡ଼ା ଦିଅ?
ଆମକୁ କହିଥିଲେ ଆମେ ଯେମିତି ହେଲେ ଗାଡି
ଆଉ ମାଗିବୁନୁ? ସିଏ ପା ଧାନ ବିକିଲେ, ମୁଗ ବିକିଲେ, ସେ ପଇସା କଣ ହେଲା?
ଟଙ୍କାଟିଏ ତମକୁ ମଉସା ଦେବେନି। ଆଉ ତମେ ଦି ଭାଇ ଯଦି ଯାଇକି ମଉସାଙ୍କୁ କୋଉଠି ଆଉ ପାଟିତୁଣ୍ଡ କରିଥିବ, ତାହେଲେ ଗାଁରେ ନିଶା ବସିବ, ତମ ଦି ଜଣଙ୍କ କଥା ବିଚାର କରାଯିବ।
ଆମକୁ ଯେମିତି ହେଲେ ପଇସା ଦେବେ, ଆମେ ଗାଡି କିଣିବୁ।
ଦେଖିବା ତମେ ଦି ଜଣ କେମିତି ନବ।
ଦେଖିବା ଆଉ, ଦେଖିବା।
ଆଉ ଯଦି ଏଇ ଦେଖ, ଯଦି ଗାଡି ନବାର ଇଚ୍ଛା ତମ, ଆଉ ଯଦି ମଉସାଙ୍କୁ ଯିବ, ତାଙ୍କ ଗୋଡ ଧରିକି ସେଠି ଭୁଲ ମାଗିବ, ମଉସା ସେଠି ବସି କାନ୍ଦୁଛନ୍ତି, ତାପରେ ଯାଇକି ତମ କଥା ଆମେ ଆଲୋଚନା କରାଯିବ, ତମେ ଗାଡି କିଣିବ କି ଘୋଡ଼ା କିଣିବ। ଯଦି ପ୍ରକୃତ ତମେ ବାପା ମାଙ୍କର ସେବା କରିବାକୁ ଚାହୁଁଛ କି ବାପା ମାଙ୍କୁ ସମ୍ମାନ ଦଉଛ, ତାହେଲେ ଆଜି ତମକୁ ଜଣା ପଡିବ।
ଭାଇ, ଚଇତା ଏଇ ଠିକ କଥା କହୁଛି, କଣ କହୁଛ?
ହଉ, ଯିବା ତାହେଲେ, ଭୁଲ ମାଗିଦବା ଆଉ।
କଣ ଦୟା କରୁଛ ନା କଣ? ଯିବ ସେଠି ଭୁଲ ମାଗିବ, ତାଙ୍କ ଗୋଡ ଧରିକି ଭୁଲ ମାଗିବ ଯେ ବାପା, ଆମର ଭୁଲ ହେଇଯାଇଛି, ଆଉ ଜୀବନରେ ତମକୁ କେବେ କଟୁ କଥା କହିବୁନି କି ତମ ମନରେ କଷ୍ଟ ଦବୁନି।
ହଉ, ଚାଲ।
ଚାଲ। ଆସ। ଏଇ ବା ମଉସା ଏଠି ବସିଛନ୍ତି। ମଉସା।
ହଁ ଚଇତା।
ବାପା।
ଆସିଲୁ?
ଭୁଲ ହେଇଯାଇଛି ଆମର, କ୍ଷମା କରିଦିଅ।
ହଉ ବାପା, ଯାହା ହଉ ମୋ ପୁଅ ଦିଟା ତାଙ୍କ ନିଜ ଭୁଲ ବୁଝିପାରିଲେ। ଯାହା ହଉ ଚଇତା, ତତେ ବି ଧନ୍ୟବାଦ, ତୁ ଟିକେ ତାଙ୍କୁ ବୁଝେଇକି ବାଟକୁ ନେଇ ଆସିଲୁ।
ମଉସାଙ୍କୁ କୁହ ଜୀବନରେ ଆଉ କେବେ ଏ ଭୁଲ କରିବନି।
ହଉ ବାପା, ଆଉ କେବେ ଆମେ ଏମିତି ଭୁଲ କରିବୁନି। ଆମର ଗାଡି ଫାଡି ଦରକାର ନାହିଁ, ଆପଣଙ୍କର ଇଚ୍ଛା ହେଲେ ଦେବେ, ନଦେଲେ ନାହିଁ।
କୁହ ଜୀବନରେ ଆଉ କେବେ ତମକୁ କଟୁ କଥା କହିବୁନି।
ଜୀବନରେ କେବେ ଆଉ କଟୁ କଥା କହିବୁନି।
କଥା କହିବୁନି।
ହଉ ବାପା, ହଉ, ତମେ ଗୋଟେ କାମ କର, ଧୈର୍ଯ୍ୟ ଧର, ଏଇ କୋବିଟା ଉଠିଯାଉ, କୋବି ବିକ୍ରି ହେଇଗଲା ପରେ ମୁଁ ତମକୁ ପଇସା ଦେବି। ମରେ ପଡ଼େ ପଛେ ତମକୁ ପଇସା ଦେବି, ତମେ ଗାଡ଼ି ଖଣ୍ଡେ ଆଣିବ।
ହଉ।
ହେଲା? ହଉ ବାପା ଚଇତା।
ମଉସା, ଭଲ ଲାଗୁଛି ଟିକେ?
ହଁ।
ହଉ, ଏଇ ବାପାଙ୍କୁ ଧରିକି ନେଇ ଘରକୁ ଚାଲ।
ହଁ, ଚାଲ ଚାଲ।
ଚାଲ।
ଓହୋ, ମୋ ଫାଉଡ଼ାଟା। ହଁ।
ଦିଅ ଦିଅ, ଏଇଟା ମୁଁ ଧରୁଛି।
ହଁ।
ଚାଲ।